ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଠିକ୍ରେ ପହଞ୍ଚି ପାରିନାହିଁ ସ୍ୱାସ୍ଥ୍ୟ ସେବା। ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ସରକାର ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି ସତ, କିନ୍ତୁ ସେଠାରେ ବର୍ଷ ବର୍ଷ ହେଲା ଡାକ୍ତର ନାହାନ୍ତି। କେବଳ କମ୍ପାଉଣ୍ଡରଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଘଣ୍ଟାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଘଣ୍ଟାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ହେଲା ଡାକ୍ତର ନଥିବାରୁ ଅଞ୍ଚଳର ପ୍ରାୟ 5ଟି ପଞ୍ଚାୟତର ଅଧିବାସୀ ବାଧ୍ୟ ହୋଇ କମ୍ପାଉଣ୍ଡରଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିଥିବା ବେଳେ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଘଣ୍ଟାପଡ଼ା ଡାକ୍ତରଖାନା ଭଳି ବୌଦ୍ଧ ଜିଲ୍ଲାର ଅନେକ ଡାକ୍ତରଖାନାରେ ଏଭଳି ସମାନ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଥିବାରୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକେ ବାଧ୍ୟ ହୋଇ ଗୁଣିଗାରେଡ଼ି, ଝଡ଼ା ଫୁଙ୍କା ଭଳି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରି ଚଳୁଛନ୍ତି। ତେବେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ହେଉଛି କଣ୍ଟାମାଲ ବ୍ଲକ, ବୌଦ୍ଧ ଡିଷ୍ଟ୍ରିକ୍ଟ, ଘଣ୍ଟାପଡ଼ା ଯେନ୍ ଅଛି 1 ନମ୍ବର ଜୋନ୍ ଆମର। ଇନେ ତ ପାଖାପାଖି 8ଟା ପଞ୍ଚାୟତ ଆମର 1 ନମ୍ବର ଜୋନ୍ରେ ଅଛ, ସମସ୍ତେ ନିର୍ଭରଶୀଳ। ଘଣ୍ଟା ଡାକ୍ତରଖାନା ତ ଆପଣ ବି ତ ଦେଖୁଥିବେ, ଡାକ୍ତରଖାନା ଥିଲେ କ'ଣ ହବ, ଡାକ୍ତର ନାହାନ୍ତି। ଡାକ୍ତରଖାନା ଯେ ଅଛି ଏରା କେତେ ବର୍ଷ ହେଲା ଆମେ ବି ଜାଣିବାରେ ଡାକ୍ତର କେବେ ରହୁନାହାନ୍ତି। ତ ଡାକ୍ତରଖାନା ଅଛି, ଡାକ୍ତରଖାନା ଡାକ୍ତର ନାହାନ୍ତି। ତ ଥିଲେ ନଥିଲେ ଡାକ୍ତରଖାନା କ'ଣ ଲାଭ? ଡାକ୍ତରଖାନା ସେ ଅନ୍ୟ ବିଭିନ୍ନ ଅଞ୍ଚଳର ଅନେକ କାମ ପଡ଼ୁଛି ଆମ ଘଣ୍ଟାପଡ଼ା ଅଞ୍ଚଳରେ। ହେଲେ କାମ ପଡ଼ିଲେ ବି ସେ କାର୍ଯ୍ୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ସମସ୍ତ କାର୍ଯ୍ୟ କରିବା ପାଇଁ ବହୁତ ଦୂର ଦୂରକୁ ଯିବାକୁ ପଡ଼ୁଛି। ଡାକ୍ତର ପାଇଁ ଆମ କଣ୍ଟାମାଲ, ସୋନପୁର, ଏ ବଲାଙ୍ଗୀର ପାଖ ଅଞ୍ଚଳ ଯିବାକୁ ପଡ଼ୁଛି। କିନ୍ତୁ ଆମ ପାଖରେ ଡାକ୍ତରଖାନା ଥିଲେ ବି ଡାକ୍ତର ଯୋଗାଇ ଦେଇଥାନ୍ତି ସରକାର। ତ ନାଇଁ ଅଛନ୍ତି, କମ୍ପାଉଣ୍ଡର ଆଜ୍ଞା ଅଛି, ତାଙ୍କର ଭରସାରେ ଚାଲିଛି। ସେମାନେ ଯାହା ଦେଖିଛି, କେତେବେଳେ ରହିଲେ, କେତେବେଳେ ତାଲା ତ ସବୁବେଳେ ତାଲା ପଡ଼ିକି ରହୁଛି ପ୍ରାୟ।
ଆର୍ ଆମ ଡିଡି କଣ୍ଟାମାଲ ଡିଡି ଅଛନ୍। ଇନେ ନି ହେଲେ ପଲଉଛନ୍ କଣ୍ଟାମାଲ ବଲାଙ୍ଗୀର ଆଗ୍କେ ଯାଉଛନ୍। ଏଇଟା 5ଟା ପଞ୍ଚାୟତ ଅଛନ୍, ପଳଉଛନ୍। ସେମାନେ ଆର୍ କାଣା ସେବା ପାଇବେ? ଲୋକ ନି ଥିଲେ ସେବା ପାଇବେ? ଆଗ୍କେ ପଳଉଛନ୍ କି ଲୋକ ନି ହେଲେ ସବାଲ। ଏଟା ତ କରିବେ ଆମର ଯତ୍ନ ବାଲେ ଲୋକକୁ ଯେନ୍ ଆସିବେ ଲୋକ କେନ୍ତା ଯତ୍ନ ନେବେ, ଚିକିତ୍ସା କରିବେ। ଡାକ୍ତର ରହିଲେ ସିନା ସେବା କରିବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।